ହ୍ୟାଲୋ ଗାଇସ୍, ଗୁଡ୍ ଆଫ୍ଟରନୁନ୍। ମୁଁ ଏଠି କେକ୍ ଟ୍ରାଏ କରିବି ବୋଲି ଭାବିଥିଲି। ତାପରେ ଇଚ୍ଛା ତ ହେଉନଥିଲା, ଗରମ ହେଉଛି ପ୍ରବଳ, ତଥାପି ମୁଁ ଟ୍ରାଏ କଲି। ଏଠି ସ୍ପଞ୍ଜ ପାଇଁ ରେଡ଼ି କରିସାରିଲାଣି, ବସେଇଦେଲି, କଡ଼େଇରେ ବସଉଛି। ଯେହେତୁ ମୋର ଓଭାନ୍ ନାହିଁ, ମୁଁ କଡ଼େଇରେ ଟ୍ରାଏ କରୁଛି। ଏଠି ଫାଇନାଲ୍ ମୋ ସ୍ପଞ୍ଜଟି ରେଡ଼ି ହେଇଗଲା। ସେପଟେ ମୁଁ ୱିପିଂ କରିସାରିଲାଣି। ଏଠି ଲେୟାରିଂ କରିସାରିଲା ପରେ, କାଟି ସାରିଲା ପରେ ସୁଗାର ସିରପ୍ ଫାଷ୍ଟ ଦେଲି, ତାପରେ କ୍ରିମ୍ ଦେଲି, ତାପରେ ମୁଁ ପାଇନାପଲ୍ ଫ୍ଲେଭରର କରିଥିଲି, ପାଇନାପଲ୍ର କ୍ରସ୍ଟା ଦେଲି। କ୍ରସ୍ଟା ଦେଇ ସାରିଲା ପରେ ଏମିତି ଗୋଟେ ପରେ ଗୋଟେ ଲେୟାର ଦେଇକି, ସୁଗାର ସିରପ୍ ଦେଇକି, ତାପରେ ପୁଣି କ୍ରିମ୍ ଦେଲି, ପୁଣି ଲେୟାରିଂ କଲି। ଲେୟାରିଂ କରି କ୍ରମ୍ କୋଟ୍ କରିକି ଟିକେ ଫ୍ରିଜରେ ରଖିଦେଲି ସେଟ୍ ହେବା ପାଇଁ। ଯେହେତୁ ଗରମ ହେଉଥିଲା ପ୍ରବଳ, କ୍ରିମ୍ ଗୁଡ଼ାକ ମେଲ୍ଟ କରୁଥିଲା। ତାପରେ ଏଠି ଡିଜାଇନ୍ ବି ବସେଇବାକୁ ଚେଷ୍ଟା କଲି, କିନ୍ତୁ ଟିକେ ମେଲ୍ଟ ହେଲା ବେଳକୁ ଡିଜାଇନ୍ ଠିକ୍ସେ ଆସିଲାନି। ତଥାପି ମୁଁ ଚେଷ୍ଟା କରିଛି କରିବା ପାଇଁ। କରିସାରିଲା ପରେ ଏଠି ଡିଜାଇନଟା ବସଉଛି। ତାପରେ ଫ୍ଲାୱାରଟା ବସେଇଲି ହ୍ୱାଇଟ୍ କଲର୍ରେ। ଏଇଟା ୟେଲୋ କଲର୍ ମିଶେଇକି ମୁଁ ଡିଜାଇନଟା ବସେଇଛି। ଏଠି ଫ୍ଲାୱାରଟା ବସେଇଦେଲି। ତାପରେ କିଛି ସ୍ପ୍ରିଙ୍କଲ୍ ଥିଲା, ସ୍ପ୍ରିଙ୍କଲ୍ ପକେଇଦେଲି ଟିକେ ଗର୍ଜିୟସ୍ ଦେଖା ହେବା ପାଇଁ। ପକେଇଦେଲା ପରେ ସୁନ୍ଦର ଦେଖାଯାଉଥିଲା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ କେକ୍ଟି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ କହିବେ। ଏଇଟା ହେଲା ମୋ ଫାଇନାଲ୍ ଲୁକ୍, ମୋ କେକ୍ର ଫାଇନାଲ୍ ଲୁକ୍। କେମିତି ଲାଗୁଛି କହିବେ। ଫାଇନାଲ୍ ବହୁତ ଭଲ କରିବାକୁ ଚେଷ୍ଟା କରୁଛି, ଆଉ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ବି ଆଣିବି। ଏଇଟା ମୋର ଫାଇନାଲ୍ ଲୁକ୍ ହେଇଗଲା। ଏଠି ସ୍ପ୍ରିଙ୍କଲ୍ ପକାଇଲା ପରେ ଆହୁରି ଗର୍ଜିୟସ୍ ଦେଖାହେଉଛି।